ରାଖାଲ ଚନ୍ଦ୍ର ମହାନ୍ତି, ବର୍ଣ୍ଣନାରେ ବୀରେନ୍ଦ୍ର କୁମାର ମିଶ୍ର, ପ୍ରଯୋଜନା ସୁହାସ ମହାନ୍ତି।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ମୁନିମାନେ ସୂତଙ୍କୁ ପଚାରିଲେ, ଈଶ୍ୱରଙ୍କ ଚିନ୍ତାରେ ସବୁବେଳେ ବୁଡ଼ିଥିବା ଶୁକଦେବ ପୁଣି କାହିଁକି ଭାଗବତ ଶିକ୍ଷା କଲେ? ମୁନିମାନଙ୍କ ସନ୍ଦେହ ଦୂର କରିବାକୁ ଯାଇ ସୂତ କହିଲେ, ଭକ୍ତ ପରୀକ୍ଷିତଙ୍କୁ ହରିଚରିତ ଶୁଣାଇବାକୁ ଶୁକମୁନି ଭାଗବତ ଅଭ୍ୟାସ କରିଥିଲେ। କାଲି ଆପଣମାନେ ଶୁଣିଥିଲେ, ମହାଭାରତ ଯୁଦ୍ଧ ପରେ ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ ହେବାରୁ ବ୍ୟାସ ସରୋବରରେ ଲୁଚିବା ଏବଂ ସେଠାରେ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମାକୁ ଧରଣୀ ଅପାଣ୍ଡବା କରିବାକୁ ସେନାପତି ପଦରେ ବରଣ କରିବା, ଅଶ୍ୱତ୍ଥାମା ବ୍ରହ୍ମଶର ପେଶି ଦ୍ରୌପଦୀଙ୍କ ପଞ୍ଚପୁତ୍ରକୁ ହତ୍ୟା କରିବା କଥା। ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ଧରିବାକୁ ଗୋଡ଼ାଇବାରୁ ଅଶ୍ୱତ୍ଥାମା ଅର୍ଜୁନଙ୍କ ଉପରକୁ ବ୍ରହ୍ମଶିରା ଅସ୍ତ୍ର ପେଶିଲେ। ସେଇ ଅସ୍ତ୍ର ତେଜରେ ଭୟ ପାଇ ଅର୍ଜୁନ କୃଷ୍ଣଙ୍କୁ ରକ୍ଷା କରିବାକୁ ପ୍ରାର୍ଥନା କରିବାରୁ କୃଷ୍ଣ କହିଲେ,
ଶ୍ରୀକୃଷ୍ଣ ଉବାଚ। ଜୀବନ ଡରେ ଦ୍ରୋଣ ବଳ ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣ ଏ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶାସ୍ତ୍ର ନାହିଁ, କେହି ନ ଜାଣି ଦେହ ବହେ। ତୁ ତ ସକଳ ଶାସ୍ତ୍ର ଜାଣ, ଚଞ୍ଚଳ ଚିତ୍ତେ ନ ପ୍ରମାଣ। ଏ ବ୍ରହ୍ମ ଶସ୍ତ୍ର ତେଜ ଘୋର, ତୁ ବ୍ରହ୍ମ ଶସ୍ତ୍ରେ ନ ନିବାର। ସୂତୋବାଚ। ଶୁଣି ଗୋବିନ୍ଦ ମୁଖବାଣୀ, ଅର୍ଜୁନ ମନେ ମନେ ଗୁଣି। ତକ୍ଷଣେ ଆଚମନ କଲା, କୃଷ୍ଣଙ୍କୁ ମନେ ସୁମରିଲା। ଦ୍ରୋଣଙ୍କ ତହୁଁ ଅଛି ଜାଣି, ଭାବେ କହିଲେ ଚକ୍ରପାଣି। ବ୍ରହ୍ମଶରକୁ ବ୍ରହ୍ମଶର ମନ୍ତ୍ରୀ ପେଶିଲା ବୀରବର। ଗଗନ ମଧ୍ୟେ ବେନି ସରେ, ଭୂମି କମ୍ପଇ ଥର ଥରେ। ଅର୍କ ଅନଳ ପ୍ରାୟ ଦିଶି, ବେଢ଼ିଲେ ଦଶ ଦିଗ ଗ୍ରାସି। ସେ ବେନି ଶସ୍ତ୍ର ତେଜ ରାଶି, ପ୍ରଳୟାନଳ ପ୍ରାୟ ଦିଶି। ଦହିବା ପ୍ରାୟ ତ୍ରିଭୁବନ, ଦେଖି ଡରିଲେ ସର୍ବଜନ। ତେଜେ ତାପିତ ତ୍ରିଭୁବନ, ତା ଦେଖି ତକ୍ଷଣେ ଅର୍ଜୁନ। କୃଷ୍ଣ ବୋଇଲେ ଶୁଣ ବୀର, ଅସ୍ତ୍ରେ ସେ ଅସ୍ତ୍ରକୁ ସଂହାର। ଯହୁଁ କହିଲେ ଚକ୍ରପାଣି, ତକ୍ଷଣେ ସଂହାରିଲା ଆଣି। ରଥୁ ଓହ୍ଲାଇ ମହାରୋଷେ, ଧଇଲା ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୋଷେ ଶିର ଝୁଣି, ଆକର୍ଷି ପଡ଼ିଲା ଧରଣୀ। କର ଚରଣ ତନୁ ଛନ୍ଦେ, ବେଗେ ବାନ୍ଧିଲା ମାଳବନ୍ଧେ। କରୁଣ ପାଶ କୁସୁମରେ, ପଶୁଙ୍କ ପ୍ରାୟ ବନ୍ଦୀ କରି। ଅର୍ଜୁନ ମନେ ଦୟା ବହି, ରାଜସଦନେ ନେବା ପାଇଁ। ରଥର ଦଣ୍ଡେ ବାନ୍ଧି ଆଣି, ଦେଖି ବୋଲନ୍ତି ଚକ୍ରପାଣି।
ବ୍ରହ୍ମବନ୍ଧୁ ବତ୍ସ ଦ୍ରୋହୀ, ଏହାକୁ ଦଣ୍ଡେ ନ ତୋଇ। ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣହର। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିଦ୍ରିତ ଲୋଚନେ, ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣ। ମତ୍ତ ପ୍ରମତ୍ତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ ସଙ୍କଟେ ଦେଖି ରିପୁଜନ। ଏହାଙ୍କୁ ବଧ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ। ତାଙ୍କୁ ମାରନ୍ତେ ବହୁ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି, ବୋଇଲୁ ନ କାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହିଁ ଧରି। ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ବେଗେ ଏହାର ପ୍ରାଣହର, ନିମିଷେ ବିଳମ୍ବ ନ କର। ଏ ପାପୀ ଆତତାୟୀ ନର, ବାଳକ ହନ୍ତାଏ ତୁମ୍ଭର। ଯାହାର ଆଶ୍ରେ ଭୋଗ କଲା, ତାର ପ୍ରିୟ ଏ ଚିନ୍ତିଲା। ଏଣୁ ଏ କୂଳ ପାଂଶୁ ପଣେ ନିତ୍ୟ ବଞ୍ଚଇ ଘୋର ବନେ।
ସୂତ ଉବାଚ, ଏମନ୍ତେ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ। ଅର୍ଜୁନ ନ ଶୁଣଇ ତାହା, ଗୁରୁପୁତ୍ରକୁ କରି ଦୟା। ଯଦ୍ୟପି ଅଟେ ପୁତ୍ର ଦ୍ରୋହୀ, ତଥାପି ବଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁ ସୁତ, ଦ୍ରୌପଦୀ ଆଗେ ନେଇ ଦେଲା, ତୋରି ସମ୍ଭାଳ ବୋଇଲା। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେହି। ଦ୍ରୌପଦୀ ତାର ରୂପ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି। ପୁତ୍ରଙ୍କ ରିପୁ ଏ ନିୟତ, ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ଅନ୍ତରେ ନମସ୍କାର କଲା, ଅର୍ଜୁନ ମୁଖକୁ ଚାହିଁଲା।
ବୋଲଇ ବେନି କର ଯୋଡ଼ି, ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ, ବିଶେଷେ ଦ୍ରୋଣଙ୍କ ନନ୍ଦନ। ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିଖାଇଲା, ସେହିଟି ପୁତ୍ର ରୂପେ ଜାତ, ଆତ୍ମାରୁ ଆପଣେ ସମ୍ଭୂତ। ତୁମ୍ଭେ ଧର୍ମଜ୍ଞ ମହାଭାଗ, ଏ ନୁହେଁ ତୁମ୍ଭ ଦଣ୍ଡ ଯୋଗ୍ୟ। ଏହାର ଗୌତମୀ ମାତା ସୁପୁଣ୍ୟବତୀ ପତିବ୍ରତା। ରୋଦନ ନ କରୁ ସେ ଶୋକେ, ମୋହର ପ୍ରାୟ ପୁତ୍ର ଦୁଃଖେ।